ପୋଲାଭରମକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମ କମିଟି ଆମର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ, ବିଜେଡି ଟିମ୍ ଯାଇଥିଲୁ ଏବଂ ତଳେ ଯାଇକି ଯେତେବେଳେ ଦେଖିଲୁ ଗ୍ରାଉଣ୍ଡ ଜିରୋରେ, ସେଠି ନିଶ୍ଚିତ ଭାବରେ ପୋଲାଭରମ ହେବା ଦ୍ୱାରା ଆମେ ଓଡ଼ିଶାର କ୍ଷତି ହେବ ଏବଂ ଆମର ବିଶେଷ କରି ମାଲକାନଗିରି ପଡ଼ିଆ ଏବଂ ମଟୁଅ ତହସିଲ ଅନ୍ତର୍ଗତ ପ୍ରାୟ 200 ଗ୍ରାମ ଆମର ଏବଂ 6000 ଲୋକ ସମସ୍ତେ କ୍ଷତିଗ୍ରସ୍ତ ହେବେ। ତାଙ୍କର ବାସଗୃହ ଯିବା ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଜମି ମଧ୍ୟ ଯିବାର ବ୍ୟବସ୍ଥା ଯାହା ଅଛି ଆମେ ଦେଖୁଥିଲୁ। ସମସ୍ତଙ୍କ ମନରେ ଅସନ୍ତୋଷ ଆସୁଛି ଏବଂ ସମସ୍ତେ ଦୁଃଖିତ ଅଛନ୍ତି। ତେଣୁ ଆମେ ଯେଉଁ ଯେତେବେଳେ ଗଲୁ, ଲୋକଙ୍କ ସହିତ ମିଶିଲୁ, ଲୋକ ସମସ୍ତେ କହିଲେ ଯେ ଯେତେବେଳେ ପୋଲାଭରମ ପ୍ରୋଜେକ୍ଟ ହେଇନି ଏପର୍ଯ୍ୟନ୍ତ, ସେତେବେଳକୁ ମଧ୍ୟ ତାଙ୍କର ବନ୍ୟା ଆସିକିରି ତାଙ୍କର ତିନିଥର, ବର୍ଷକୁ ତିନିଥର ବନ୍ୟା ଆସୁଛି। ଯେତେବେଳେ ଏଇ ପ୍ରକଳ୍ପ 15,000 କୋଟି ଟଙ୍କା କେନ୍ଦ୍ର ସରକାର ଯେତେବେଳେ ତାଙ୍କୁ ଘୋଷଣା କଲେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା 24 ମସିହା ଫେବୃଆରୀ ମାସ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଯେତେବେଳେ କେନ୍ଦ୍ର ସରକାର ଦେଲେ, ଆମ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ଆମର ମୁଖ୍ୟମନ୍ତ୍ରୀ କ'ଣ ଷ୍ଟେପ୍ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ, କ'ଣ ଆଲୋଚନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ସହିତ, ତାହା ଜଣାଇବା ଦରକାର ଅଛି। କାରଣ ଏଇଟା ଆମର ଅସ୍ମିତାର କଥା ଏବଂ ଆମର ଓଡ଼ିଶାର ଅସ୍ମିତା କଥା ଏବଂ ଆମର ମାଲକାନଗିରି ଜିଲ୍ଲାର ଅସ୍ମିତା କଥା। ପ୍ରାୟ ଆଦିବାସୀ ଲୋକମାନେ ବେଶୀ ବିସ୍ଥାପିତ ହେଉଛନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ସର୍ଭେ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇନି କି କୌଣସି ଅଞ୍ଚଳ ସେମାନେ ଗସ୍ତ କରିକିରି ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କ'ଣ ପ୍ରୋତ୍ସାହନ ମିଳିବ, କ'ଣ ସେମାନଙ୍କୁ ଉଠାଇ ଦିଆଯିବ, କେତେ ଦୂର ଯିବେ, କିଛି କୌଣସି ନ କହିକି ଉଠାଇ ଦେବା ପାଇଁ ବ୍ୟବସ୍ଥା ଯେଉଁ କରାଯାଉଛି, ନିଶ୍ଚିତ ଭାବେ ଦୁଃଖଦାୟକ।